ସେପଟେ ମାଓନେତା ସବ୍ୟସାଚୀ ପଣ୍ଡା କନକ ଟିଭିକୁ ଫୋନ୍ ଯୋଗେ କହିଛନ୍ତି ଯେ ଯଦି ସରକାର ସେମାନଙ୍କ ଦାବି ମଧ୍ୟରୁ କିଛି ଦାବି ମାନିନେବେ, ତେବେ ପଣବନ୍ଦୀ ଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ଜଣକୁ ଛାଡ଼ି ଦିଆଯିବ। ତେବେ ସରକାରଙ୍କ ସହ ଆଲୋଚନାରେ ମାଓ ପଲିଟିବ୍ୟୁରୋ ସଦସ୍ୟ ଅମିତ ବାଗଚି ଓ କୋବାଦ ଗାନ୍ଧୀଙ୍କୁ ସାମିଲ କରିବାକୁ ସେ ପୁଣି ଥରେ ଅନୁରୋଧ କରିଛନ୍ତି।
ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କ ମୁକ୍ତି ପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକ ଉଦ୍ୟମ ନେବା ପରି ଲାଗୁନାହିଁ। ଆମେ ଦେଉଥିବା ମଧ୍ୟସ୍ଥିକୁ ସରକାର ମାଓବାଦୀର ଛାପ ଲଗାଇବାରୁ କେହି ମଧ୍ୟ ସେଥିପାଇଁ ରାଜି ହେଉନାହାନ୍ତି। ଏଭଳି ସ୍ଥିତିରେ ଜେଲରେ ଥିବା ଅନ୍ୟ ଦୁଇ ଜଣ ମାଓବାଦୀ ନେତା ଅମିତ ବାଗଚି, କୋବାଦ ଗାନ୍ଧୀଙ୍କ ମଧ୍ୟରୁ ଜଣକୁ ଭୁବନେଶ୍ୱର ଜେଲକୁ ଆଣି ଆଲୋଚନାରେ ସାମିଲ କରାଇବାକୁ ରାଜ୍ୟ ବିଧାନସଭା ନିକଟରେ ପ୍ରସ୍ତାବ। ତେବେ ସେମାନଙ୍କୁ ସାମିଲ କଲାଯାଏ ଆଲୋଚନା ବନ୍ଦ ନକରି ଦୁଇ ମଧ୍ୟସ୍ଥିଙ୍କ ଜରିଆରେ ଆଲୋଚନା ଜାରି ରଖିବାକୁ ଆମର ଅନୁରୋଧ। ତା ସହ ଆଇନର ଚଞ୍ଚକତା କରି ଯେଉଁମାନଙ୍କୁ ଜେଲରେ ରଖାଯାଇଛି, ସେଭଳି ଲୋକଙ୍କୁ ତୁରନ୍ତ ମୁକ୍ତି ଦେଇ ଶିକ୍ଷା କରିବା ନିୟମ, ହାଜତ ନିର୍ଯାତନା, ଜେଲ ମଧ୍ୟରେ ଗଣଧର୍ଷଣରେ ସମ୍ପୃକ୍ତ ପୁଲିସକୁ ଗିରଫ କରିବାକୁ ଘୋଷଣା କରି ଜଣେ ପର୍ଯ୍ୟଟକଙ୍କ ମୁକ୍ତିକୁ ତୁରନ୍ତ ସୁନିଶ୍ଚିତ କରିବାକୁ ଆମର ରାଜ୍ୟ ବିଧାନସଭା ନିକଟରେ ପାଳଟ ପ୍ରସ୍ତାବ ଦେଉଛୁ। ପୁନଶ୍ଚ ଆଲୋଚନା ସମୟରେ ଶାନ୍ତି ଭଙ୍ଗ କରି ସରକାର ତରଫରୁ କେଉଁଠି ବି ଗୁମିଂ ଓ ଗିରଫ ଚାଲିଲେ ପରିଣତି ପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଆମେ ଘୋଷଣା କରୁଛୁ।